आज ही डाउनलोड करें और अपने पसंदीदा शोज का आनंद लें।
ପ୍ରତ୍ୟେକ ବର୍ଷ ରଥଯାତ୍ରାରେ ଆମ ଘର ସାମ୍ନାରୁ ରଥ ଟଣା ହୁଏ। ହେଲେ ଏତେ ବର୍ଷ ପରେ ପ୍ରଥମ କରି ଏଥରକ ଏ କାମଟା ହେଇପାରିବନି। ମୁଁ ବୁଝିପାରୁନି ମହାପ୍ରଭୁଙ୍କର ଏ କି ପ୍ରକାରର ଲୀଳା। କାହିଁକି କେଜାଣି ଏ ବର୍ଷ ସିଏ ଆମ ସମସ୍ତଙ୍କୁ ରଥ ଟାଣିବାର ସୁଯୋଗ ଦେଲେନି।
ବାପା, ତମକୁ ନା ବେଶୀ ସମୟ ଅପେକ୍ଷା କରିବାକୁ ଜମା ବି ପଡ଼ିବନି। ମୋ ଜାଣିବାରେ ସେମାନେ ତ ବହୁତ ସମୟ ହେଲାଣି ହସ୍ପିଟାଲରୁ ବାହାରି ଆସିଲାଣି, ନିଶ୍ଚୟ ଘର ପାଖାପାଖି ହେଇଯିବେଣି।
ଶୁଭ୍ରା, ରେଖା ତ ତୋର ବହୁତ ଖାସ୍ ନା, ତାହେଲେ ତାକୁ ଗୋଟେ କଥା କହିଦବୁ ଯେ ଭାଉଜ ଆଜି ଘରକୁ ଫେରୁଛନ୍ତି, ସେ ଭୁଲରେ ବି ଯେମିତି ତାଙ୍କ ସାମ୍ନାକୁ ନ ଆସେ।
ମୁଁ ତ ସକାଳୁ ରେଖାଙ୍କୁ ଦେଖିନି, ଏମିତିକି ମୁଁ ଷ୍ଟୋର ରୁମ୍ ହେଇକି ଆସିଲି, ସେ ସେଠି ବି ନାହାନ୍ତି। ଶୁଭ୍ରା, ରେଖା କୋଉଠି ଅଛନ୍ତି ସେ ବିଷୟରେ ତମେ କିଛି ଜାଣିଛ କି? ଯାହା ହେଲେ ବି ଆଣ୍ଟି ଏବେ ଆସୁଛନ୍ତି ବୋଲି ପ୍ରଥମେ ରେଖା ଜାଣିବା ନିହାତି ଦରକାର, ନହେଲେ ଆଣ୍ଟି ତାଙ୍କୁ ଦେଖିଦେଲେ ପୁଣି ଥରେ ତାଙ୍କ ଦେହ ଖରାପ ହେଇଯିବ।
ସୋନିଆ, ତମେ ଯାହା ବି କହିଲ ମୁଁ ଶୁଣିପାରିଲି। ମୁଁ ରେଖା ଭାଉଜକୁ ଏ ବିଷୟରେ କହିଦେବି। ତମମାନଙ୍କର ଏ ବିଷୟରେ ଏତେ ଚିନ୍ତା କରିବା କିଛି ବି ଦରକାର ନାହିଁ।
ଓ, ତତେ ଆମମାନଙ୍କ କଥା ଶୁଣିକି ରାଗ ଲାଗୁଛି ତାହେଲେ, ନାଇଁ? ଆରେ ଆମେ ତ ଯାହା କିଛି ବି କହୁଛୁ ତୋ ମାର ଭଲ ପାଇଁ କହୁଛୁ।
ମମ୍, ମାମୁଁ, ସେମାନେ ସମସ୍ତେ ଆସିଗଲେଣି। ସେମାନେ ମାଇଙ୍କୁ କାରରୁ ଓହ୍ଲେଇବାରେ ସାହାଯ୍ୟ କରୁଛନ୍ତି।
ଧୀରେ ମା, ଧୀରେ, ଏତେ ଜଲ୍ଦି ଜଲ୍ଦି ଚାଲିବା ଦରକାର ନାହିଁ, ଆରାମସେ।
ମା ଆସିଗଲେ ବୋଧେ। ହେ ପ୍ରଭୁ ଜଗନ୍ନାଥ, ତମକୁ ବହୁତ ବହୁତ ଧନ୍ୟବାଦ, ତମେ ମୋ ମାଙ୍କୁ ଭଲରେ ଭଲରେ ଘରକୁ ଫେରେଇ ଆଣିଲ। ମା ଆସିଗଲେଣି, ହେଲେ ରଥ କାମ ଏଯାଏଁ ସରିନି। ମତେ ଜଲ୍ଦି ଏ କାମ ସାରିବାକୁ ପଡ଼ିବ। ଏବେ ମା ଟିକେ ରେଷ୍ଟ କରନ୍ତୁ, ତାପରେ ମା ଆସିକି ରଥ ପୂଜା କରିବେ, ଆଉ ତାପରେ ସମସ୍ତେ ମିଶିକି ରଥ ଟାଣିବେ। ଚାଲ ରେଖା, କାମରେ ଲାଗିଯା।
ମା, ଯା ହଉ ମା, ତମେ ଭଲ ହେଇଗଲ। ତମକୁ ଦେଖିକି ବହୁତ ଖୁସି ଲାଗୁଛି।
ତମେ କଣ 2 ଦିନ ଭିତରେ ଏତେ ଝଡ଼ି ଯାଇଛ? ଶୁଭ୍ରା, ତୁ କଣ ତୋ ବାପାଙ୍କର ଭଲରେ କେୟାର ନଉନଥିଲୁ କି?
ଦେଖିଲ ତ ବାପା, ଏବେ ତମ ଯୋଗୁଁ ମତେ ଗାଳି ଶୁଣିବାକୁ ପଡୁଛି।
ଆରେ ତମ ମା ଝିଅଙ୍କ ଭଲ ପାଇବା ସେତିକି ଥାଉ, ଭାଉଜ ଝିଅକୁ ସେତିକି ଗେଲ କର। ତମ ଦେହ ଖରାପ ଅଛି ପରା, ତମେ ଚାଲିଲ ଆଗ ସେଠି ଟିକେ ବସିବ, ଚାଲିଲ।
ବସିବି? ନା ନା, ମୁଁ ଏବେ ଏମିତି ଚୁପ୍ ହେଇ ବସିପାରିବିନି। ଏବେ ମତେ ଆଗ ପୂଜା କାମ ଆରମ୍ଭ କରିବାକୁ ପଡ଼ିବ। ଏମିତିରେ ବି ହସ୍ପିଟାଲ କାମରେ ସମସ୍ତେ ବ୍ୟସ୍ତ ରହିଗଲେ ଯେ ରଥ ସଜାସଜି ବି ହେଇପାରିଲାନି। ପ୍ରତ୍ୟେକ ବର୍ଷ ରଥଯାତ୍ରାରେ ଆମ ଘର ସାମ୍ନାରୁ ରଥ ଟଣା ହୁଏ। ହେଲେ ଏତେ ବର୍ଷ ପରେ ପ୍ରଥମ କରି ଏଥରକ ଏ କାମଟା ହେଇପାରିବନି। ମୁଁ ବୁଝିପାରୁନି ମହାପ୍ରଭୁଙ୍କର ଏ କି ପ୍ରକାରର ଲୀଳା। କାହିଁକି କେଜାଣି ଏ ବର୍ଷ ସିଏ ଆମ ସମସ୍ତଙ୍କୁ ରଥ ଟାଣିବାର ସୁଯୋଗ ଦେଲେନି। ସତରେ କଣ ଏଇ ବର୍ଷ ଆମ ଘର ସାମ୍ନାରୁ ରଥ ଟଣାଯିବନି?
ରଥ ଟଣାଯିବ ମା। ପ୍ରତିବର୍ଷ ପରି ଏଇ ବର୍ଷ ବି ଏ ଘରେ ରଥ ନିହାତି ଟଣାଯିବ। ଆସନ୍ତୁ ଦେଖିବେ ମୁଁ ରଥକୁ କେତେ ସୁନ୍ଦର ଭାବେ ସଜେଇ ଦେଇଛି।
ଇଏ ଏତେ ସବୁ କାମ କଲା କେତେବେଳେ?
ରେଖାଙ୍କର ଏ କାମ ଦେଖି ମାଇଁ ପୁଣି ଥରେ ତାଙ୍କ ପ୍ରତି ଢଳିଯିବେନି ତ?
ଭାଉଜ, ତମେ ଏତେ ସବୁ କାମ କେତେବେଳେ କଲ? ଘରେ ଆଉ କାହାକୁ ନହେଲେ ବି ମତେ ଥରେ ଡାକି ଦେଇଥାନ୍ତ, ମୁଁ ଆସିକି ତମକୁ ସାହାଯ୍ୟ କରିଦେଇଥାନ୍ତି।
ତୋତେ ଡାକିଥାନ୍ତା କେମିତି? ତତେ ଯଦି ଡାକି ଦେଇଥାନ୍ତା, ସବୁ ପ୍ରଶଂସା ସେ ନିଜେ କେମିତି ନେଇଥାନ୍ତା? ସତରେ ରେଖା, ତୁ ନା ବହୁତ ଚାଲାକ। ଆରେ ଆମେ ସମସ୍ତେ ତ ଟେନସନରେ ଥିଲୁ ଯେ ଭାଉଜ ଯଦି ଘରକୁ ଫେରିବେ ଆଉ ସେଠି ତତେ ଦେଖିବେ ତାହେଲେ ସେ କେମିତି ରିଆକ୍ଟ କରିବେ। କିନ୍ତୁ ତୁ ଏମିତି ଗୋଟେ କାମ କରିକି ଦେଖେଇଦେଲୁ ଯେ ସମସ୍ତେ ପୁରୁଣା କଥା ଭୁଲିଗଲେ।
ଏବେ ଏଇସବୁ ବିଷୟରେ ଆଲୋଚନା କରିବା ଅପେକ୍ଷା ଆଗ ପୂଜାଟା ହେବା ଦରକାର। ସଦା ତୁ ଯାଇ ପୂଜା ଆରମ୍ଭ କର, ତାପରେ ରଥ ଟଣାଯିବ। କାହିଁକିନା ଆମେ ସମସ୍ତେ ତ ପ୍ରସ୍ତୁତ ହେଇଗଲେଣି, ମହାପ୍ରଭୁଙ୍କୁ ଆଉ ବିଳମ୍ବ କରିବା ଠିକ୍ ନୁହଁ।
ଚାଲ ମା, ଆଉ ଡେରି ନକରି ପୂଜା ଆରମ୍ଭ କରିଦିଅ।